ଚୋରି କରିବା ପରେ ପିଟି ପିଟି ମାରିଦେଇଥିବା ଅଭିଯୋଗ। ଧନୁପଲ୍ଲୀ ଥାନା ସୁନାପାଲି ଅଞ୍ଚଳରେ ଏହି ଘଟଣା ଘଟିଛି। ସଦର ମେଡିକାଲରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପୁଲିସର କହିବା ଅନୁସାରେ ବ୍ୟକ୍ତି ଜଣକ ଚୋରି କରୁଥିବା ବେଳେ ଧରା ପଡ଼ିଥିଲେ। ସ୍ଥାନୀୟ ଲୋକେ ଚୋରକୁ ନିର୍ଧୁମ ଛେଚିବା ସହିତ ପୋଲିସର ଜିମା ଦେଇଥିଲେ। ଆଉ ଯୁବକର ଅବସ୍ଥା ଗୁରୁତର ହେବାରୁ ମେଡିକାଲକୁ ନେଇଥିଲା ପୋଲିସ, ଆଉ ସେଠାରେ ମୃତ୍ୟୁ ହୋଇଥିବା ନେଇ ଜଣାପଡ଼ିଛି। ସମ୍ବଲପୁର ଧନୁପାଲି ଥାନା ସୁନାପାଲି ଅଞ୍ଚଳର ଏହି ଘଟଣା। ଚୋରି କରିବା ପରେ ଚୋରଟି ଧରା ପଡ଼ିଥିଲା, ଆଉ ସ୍ଥାନୀୟ ଲୋକମାନେ ନିର୍ଧୁମ ଛେଚିବା ସହିତ ପୋଲିସର ଜିମା ଦେଇଥିଲେ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଷ୍ଣୁ, କ'ଣ ଇଏ ପୁରା ଘଟଣା?
ଯୁବକ ଜଣଙ୍କ ମୃତ୍ୟୁ ହେଇଛି। ସେ ସୁନାପାଲି ଅଞ୍ଚଳରୁ ଚୋରି କରିଥିଲା। 2-3 ଦିନ ଭିତରେ 3-4ଟି ଜାଗାରୁ ଚୋରି କରିଥିଲା। ଯେତେବେଳେ ଲୋକମାନେ ତାକୁ ଧରିଥିଲେ, ସେତେବେଳେ ଲୋକମାନେ ପିଟାମରା କରିଥିବାର ପୁଲିସ କହୁଛି। ପରବର୍ତ୍ତୀ ଅବସ୍ଥାରେ ପୁଲିସକୁ ଜିମା ଦେଇଥିଲେ ପାଖାପାଖି ରାତି 4ଟାରେ, ଯାହା ବର୍ତ୍ତମାନ ସୂଚନା ଆସୁଛି। ରାତି 4ଟା ପୁଲିସ ଜିମା ପାଇଲା ପରେ ତାକୁ ମେଡିକାଲ କରିଥିଲେ। ମେଡିକାଲ କଲା ପରେ ତାକୁ ଧରିକି ତା ଘରକୁ ସର୍ଚ୍ଚ କରିବା ପାଇଁ ଯାଇଥିଲେ, ଆଉ ଘରୁ ମଧ୍ୟ କିଛି ସାମାନ ପ୍ରପର୍ଟି ଜବତ ହେଇଥିବା କଥା କୁହାଯାଉଛି। ପରବର୍ତ୍ତୀ ଅବସ୍ଥାରେ ଯୁବକ ଜଣଙ୍କୁ ଥାନାକୁ ଆଣିଥିଲେ, ଆଉ ଥାନାକୁ ଆଣିଲା ପରେ ସେ ସିରିୟସ ହେଇଯାଇଥିଲେ। ତ ତାଙ୍କୁ ଯେତେବେଳେ ମେଡିକାଲ ଆଣିଥିଲେ, ମେଡିକାଲରେ ଚିକିତ୍ସା ଚାଲିଥିବା ବେଳେ ତାଙ୍କର ଡେଥ୍ ହେଇଥିଲା। କିନ୍ତୁ ସବୁଠୁ ବଡ ଜିନିଷ ହଉଛି ମୁକେଶ, ଯେ ବର୍ତ୍ତମାନ ଯଦିଓ ତାଙ୍କ ଡେଥ୍ ହେଇଛି, ଆମେ ମେଡିକାଲ ପରିସରରେ ଅଛୁ, କିନ୍ତୁ ତାଙ୍କ ପରିବାର ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି। ତାଙ୍କ ପରିବାର ଲୋକ ଆସିଲା ପରେ ତାଙ୍କ ପରିବାର ଲୋକଙ୍କ କଣ ଅଭିଯୋଗ ରହୁଛି, କଣ କହୁଛନ୍ତି, ତାହା ହିଁ ମୂଳ ଆଧାର ରହିବ ଯେ ପୁରା ଘଟଣାଟି କଣ ଥିଲା। କିନ୍ତୁ ଯାହା ପ୍ରାଥମିକ ତଦନ୍ତ ପୁଲିସ କହୁଛି, ଯାହା ତାଙ୍କ ପଡା ଲୋକମାନେ କହୁଛନ୍ତି, ଚୋରି କରିଥିଲା, ଲୋକମାନେ ପିଟିଥିଲେ, ପୁଲିସକୁ ଜିମା ଦେଇଥିଲେ, ଏଫଆଇଆର ମଧ୍ୟ ଲେଖିକି ପୁଲିସକୁ ଦେଇଛନ୍ତି, ଯାହା ପୁଲିସ ଦେଖାଉଛି। ପରବର୍ତ୍ତୀ ଅବସ୍ଥାରେ ତାକୁ ନେଇକି ପୁଲିସ ଘରେ ଯାଇ ସର୍ଚ୍ଚ କରିଥିଲେ, ଆଉ ଯେତେବେଳେ ତାଙ୍କୁ ଥାନାକୁ ଆଣିଥିଲେ, ଥାନା ଗୁରୁତର ହେବାରୁ ତାଙ୍କୁ ମେଡିକାଲ ଅଣାଯାଇଥିଲା। କିନ୍ତୁ ୟା ଭିତରେ ସବୁଠୁ ବଡ ଜିନିଷ ରହିବ, ଯେତେବେଳେ ପୁଲିସ ପ୍ରଥମେ ମେଡିକାଲ ଚେକଅପ୍ କରେଇଥିଲେ, ତାର ଚେକଅପରେ କଣ କଣ ଥିଲା, ଯାହା କୁହାଯାଉଛି ନିଶାଗତ ଅବସ୍ଥାରେ ଥିଲେ କି ଅନ୍ୟ କିଛି ଥିଲା କି, ଯେତେବେଳେ ଚେକଅପ୍ କରିଥିଲେ, ଚେକଅପ୍ କଲା ପରେ ତାକୁ ନେଇକି ଯାଇଥିଲେ ଘରକୁ ସର୍ଚ୍ଚ କରିବା ପାଇଁ। ତ ପୁରା ଘଟଣା ଯେତେବେଳେ ତଦନ୍ତ ପୁରା ସାମ୍ନାକୁ ଆସିବ, ତାଙ୍କ ପରିବାର ଲୋକ ଯେତେବେଳେ କହିବେ, ସେତେବେଳେ ସ୍ପଷ୍ଟ, ଆଉ ଟିକେ ସ୍ପଷ୍ଟ ହବ ଯେ ପ୍ରକୃତ ଘଟଣାଟି କଣ ଘଟିଛି, କେତେବେଳେ ପୁଲିସ ଜିମା ଦେଇଥିଲେ, ପୁଲିସ ତାଙ୍କୁ କେତେବେଳେ ଜଣାଇଥିଲା, କେତେବେଳେ ତାଙ୍କ ଘରକୁ ନେଇକି ଯାଇଥିଲା, ସର୍ଚ୍ଚ କରିଥିଲା, ପୁରା ଘଟଣା ସେତେବେଳେ ଜଣାପଡିବ ଯେତେବେଳେ ତାଙ୍କ ପରିବାର ଲୋକ ମେଡିକାଲକୁ ଆସିବେ। ମେଡିକାଲରେ ଆସିକି ଯେତେବେଳେ ଶବ ବିଚ୍ଛେଦ ପାଇଁ ଯିବେ, ସେତେବେଳେ ତାଙ୍କ ପ୍ରତିକ୍ରିୟା ମିଳିପାରିବ। ଯେହେତୁ ବର୍ତ୍ତମାନ ତାଙ୍କ ପରିବାର ଲୋକ କେହି ନାହାନ୍ତି, କେବଳ ତାଙ୍କ ପଡାର ଲୋକମାନେ ଏଠାରେ ଅଛନ୍ତି।
ବିଷ୍ଣୁ, ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କିଛି ସୂଚନା ଦିଆଯାଉଛି କି ମୃତ୍ୟୁର ପ୍ରକୃତ କାରଣ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ଆଲୋଚନା କରୁଥିଲୁ, ସେ ପୋଷ୍ଟମର୍ଟମ ନ ହେବା ପର୍ଯ୍ୟନ୍ତ କୌଣସି ଘଟଣା ସାମ୍ନାକୁ ଆସିବ ନାହିଁ।
ଆଚ୍ଛା,
ପ୍ରକୃତ କାରଣ କଣ ଥିଲା, କଣ ପାଇଁ ସେ ମଲେ, ତାଙ୍କୁ ପିଟାମରା କରାଯାଇଛି କି ନା ହୃଦଘାତ ହେଇଛି ନା ଆଉ କିଛି ହେଇଛି, ତାହା ଜାଣିବା ପାଇଁ ପୋଷ୍ଟମର୍ଟମ ଦରକାର। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ପୁରା ଘଟଣା ସ୍ପଷ୍ଟ ହବ ମୁକେଶ।
ଓକେ, ଅପେକ୍ଷା କରିବା ପୋଷ୍ଟମର୍ଟମ ରିପୋର୍ଟକୁ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସୂଚନା ପାଇଁ। ଏବଂ ଏ ଘଟଣା ମଧ୍ୟ ଆପଣ ପୁରା ଶୁଣୁଥିଲେ, କେମିତି ଚୋରକୁ ପିଟି ପିଟି ମାରି ଦେଇଛନ୍ତି। ଚୋରି ସମୟରେ ଚୋର ଜଣକ ଧରା ପଡ଼ିଥିଲା ଆଉ ସ୍ଥାନୀୟ ଲୋକେ ତାକୁ ନିର୍ଧୁମ ଛେଚି ପୁଲିସର ଜିମା ଦେଇଥିଲେ। ପରବର୍ତ୍ତୀ ସମୟରେ ଚୋରଟିର ଅବସ୍ଥା ଯେତେବେଳେ ଗୁରୁତର ହେଲା, ପୋଲିସ ତାକୁ ମେଡିକାଲକୁ ମଧ୍ୟ ନେଇଥିଲା। ମେଡିକାଲରେ ଚିକିତ୍ସା କରାଯାଉଥିଲା ଏବଂ ସେଠି ମୃତ୍ୟୁ ହୋଇଥିବା ନେଇ ଖବର ସାମ୍ନାକୁ ଆସିଛି।